3 ଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି 3 ଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିବାର ଥିବାବେଳେ ଆଜି ସୁପର କିଙ୍ଗ ଏୟାର C-90EZ aircraft ଯୋଗେ 8ଟା 55ରେ ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବାହାରି 9ଟା 30ରେ ରାଇସୁଆଁ ଏୟାରଷ୍ଟ୍ରିପ୍ରେ ଅବତରଣ କରିବା ପରେ 9ଟା 40ରେ ସଡ଼କ ପଥରେ ପାଟଣା ଯାଇ 10ଟା 40ରେ ପୂର୍ଣ୍ଣତୟା ବୈତରଣୀ ମକରବୁଡ଼ା ପକାଇ ଆନନ୍ଦେଶ୍ୱର ଓ ପରମେଶ୍ୱର ମହାଦେବ ମନ୍ଦିର ପୂଜାର୍ଚ୍ଚନା କରିବା ପରେ 11ଟା 30ରେ ପାଟଣା ସ୍ଥିତ ହରି ମହନ୍ତଙ୍କ ଘରେ କିଛି ସମୟ ବିତାଇବା ପରେ 12ଟା 5ରେ ସଡ଼କ ପଥରେ କେନ୍ଦୁଝର ଫେରି ଗୋଟାଏ ସମୟରେ ସର୍କିଟ୍ ହାଉସ୍ରେ ପହଞ୍ଚି ବିଶ୍ରାମ ନେବା ସହ କର୍ମୀମାନଙ୍କ ସହ ଆଲୋଚନା କରି 3ଟା 30ରେ ଝୁମ୍ପୁରା ଅଭିମୁଖେ ବାହାରି 4ଟାରେ ଝୁମ୍ପୁରାରେ ଏକ ପୋଲର ଉଦ୍ଘାଟନ କରିବା ପରେ 4ଟା 25 ରାଇକଳା ସ୍ଥିତ ପୈତୃକ ଘରକୁ ଯିବେ। 6ଟାରେ ସେଠାରୁ ସଡ଼କ ପଥର ବାହାରି 6ଟା 40ରେ ସର୍କିଟ୍ ହାଉସ୍ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।